ଲୋକଙ୍କ ହାତରେ ଧରା ପଡ଼ିଗଲା 420 ନନା। କୂଳ ପୁରୋହିତ ସାଜି ଲୋକଙ୍କୁ କଳାକନା ବୁଲାଉଥିବା ବେଳେ ଲୋକଙ୍କ ପାଖରୁ ଟଙ୍କା ନେଇ ଫେରାର ହେଇଯାଉଥିଲା। ହେଲେ ଆଜି ନନାକୁ ଧରି ପୂଜା କରିଦେଇଥିଲେ ଯଜମାନ। ଆଉ ଟଙ୍କା ବଦଳରେ ନନାକୁ ଦଉଡ଼ିରେ ବାନ୍ଧି ଉତ୍ତମ ମଧ୍ୟ ଦେଇଦେଲେ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ବ୍ୟକ୍ତିଙ୍କ ଉପରେ, କିପରି ଗୋଟି ଗୋଟି କରି କେମିତି ସବୁ ସତ କହି ଚାଲୁଛନ୍ତି। କାହା ପାଖରୁ କେମିତି ଟଙ୍କା ହଡ଼ପ କରିଥିଲେ ଆଉ କେମିତି କାହାକୁ ଚୂନ ଲଗାଇ ଲୁଟିଥିଲେ, ତାର ଗୋଟି ଗୋଟି ହିସାବ ଯେମିତି ଏହି ମହାଶୟଙ୍କ ଜିଭ ଆଗରେ ଥୁଆ ହେଇଛି। ଆଉ ଇଏ ହେଉଛନ୍ତି ସେହି ନନା, ଯିଏ ଲୋକଙ୍କ ସାମ୍ନାରେ କୂଳ ପୁରୋହିତ ଭାବରେ ପୂଜାର୍ଚ୍ଚନା କରୁଥିବା ବେଳେ ପରେ ସେହି ନିରୀହ ଲୋକଙ୍କୁ ଧରି ତାଙ୍କ ପାଖରୁ ସବୁକିଛି ଲୁଟି ନେଇଯାଉଥିଲେ। କାହାକୁ ଲୋନ୍ କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଥିଲେ ତ ଆଉ କାହାକୁ ଚିକିତ୍ସା କରାଇଦେବା ବାହାନାରେ ସେମାନଙ୍କ ପାଖରୁ ଟଙ୍କା ଲୁଟି ନେଇଯାଉଥିଲେ। ଏମିତିକି କୋଭିଡ଼ ସମୟରେ ମଧ୍ୟ ଲୋକମାନେ ଯେତେବେଳେ ପଡ଼ିଥିବା ବେଳେ ଏ ମହାଶୟ ଜଣକ ଲୋକଙ୍କୁ ଠକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। କେବଳ ସେତିକି ନୁହେଁ, ନେତାଠାରୁ ଆରମ୍ଭ କରି ସେଲିବ୍ରିଟି ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ନିଜର ଫଟୋକୁ ଯୋଡ଼ି ଲୋକଙ୍କୁ ବୋକା ବନେଇ ତାଙ୍କ ପାଖରୁ ଟଙ୍କା ହଡ଼ପ କରୁଥିଲେ। ଆଉ ଉଚ୍ଚ ପଦାଧିକାରୀଙ୍କ ସହିତ ସମ୍ପର୍କ ଅଛି ବୋଲି କହି ଲୋକଙ୍କ କାମ କରେଇ ଦେବାକୁ ଟଙ୍କା ଲୁଟି ନେଉଥିଲେ। କିନ୍ତୁ ସେହି ନନାର ସବୁ ସତ ଆଜି ଧରା ପଡ଼ିଯାଇଛି ଆଉ ଲୋକେ ତାଙ୍କୁ ବଜାର ଉପରେ ବାନ୍ଧିଥିବାର ମଧ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ କର୍ମକାଣ୍ଡ କରୁଥିବା ପୂଜକ ବାସୁଦେବ ପଣ୍ଡା ବିଭିନ୍ନ ଯଜମାନଙ୍କୁ ଚାକିରି କରିଦେବାକୁ କହି ଲକ୍ଷାଧିକ ଟଙ୍କା ଲୁଟିଥିଲେ।
ଆର୍ମି ଚାକିରି ଦବ ମିଲି ମୋ ପୁଅକୁ, ମୋ କତିରୁ ଟଙ୍କା ନେଇକି କହିଲା 60-70 ହଜାର ନାଗିବ କହିକି 20, 15-20 ଲକ୍ଷ ଟଙ୍କା ନେଇଛି।
ରବୀନ୍ଦ୍ର କୁମାର ସାହୁ।
ଘର?
ଜମରା।
କ'ଣ ହେଇଛି କହିଲ?
ସେ ପୁଅକୁ ଗୋଟେ ଚାକିରି ଦେବା ନାଗି ମୋତେ ବାସୁଦେବ ପଣ୍ଡା, ଏ ଯେଉଁ ଆମର ଅଛନ୍ତି ହନୁମାନ ମନ୍ଦିର, ସେଇ ଜାଗାରେ ମୁଁ ବସେ। ସେ ସେଠୁ ମୋତେ କହିଲା, ଗୋଟେ ଚାକିରି ଗୋଟେ କରିଦେବି ଭାଇ, ତମେ ତ ଛୋଟା ଲୋକ, ତମେ ତ କିଛି କାମ କରିପାରୁନା, ଆଉ ମୁଁ ଭଲରେ ଚାକିରିଟା ହେଇଗଲେ ପୁଅର ତମେ ଭଲରେ ଟିକେ ଚଳିବ। ଏଇ ହିସାବ କହିକି ସେଠୁ ତାଙ୍କ ଭେଣେଇ ଅଛନ୍ତି, ଆର୍ମିରେ ଚାକିରି କରିଛନ୍ତି। ସେ ସେଠୁ ତାଙ୍କ ଭେଣେଇ କତିକି ଫୋନ୍ କରି କହିଲେ। ସେ ଭେଣେଇ ଫୋନ୍ କଲେ। ଫୋନ୍ କଲା ପରେ ସେ ତାଙ୍କ ମାଧ୍ୟମରେ ସେଠୁ କହିଲା ଅଳ୍ପ ଟଙ୍କା ଲାଗିବ, ଅଳ୍ପ ଟଙ୍କା ଲାଗିବ ବୋଲିକି ଆଜ୍ଞା ତା ପଛକୁ ମାସକୁ ମାସ, ମାସକୁ ମାସ ପଇସା ମାଗି ଚାଲିଲେ। ଏମିତି ଆସ୍ତେ ଆସ୍ତେ ଦେଇଦେଲୁ, 15 ଲକ୍ଷ ଟଙ୍କା ପଳେଇଲା। 15 ଲକ୍ଷ ଗଲା ପରେ ସେଠୁ ଦିନେ ସନ୍ଦେହ ହେଇଗଲା ମୋର। ଏଇଆ ଦେଖିଲା ବେଳକୁ ତାପରେ କାମ ନାହିଁ ଆଉ।
ଆଚ୍ଛା, ପଇସା କେମିତି ଦେଇଥିଲେ?
ପଇସା ଦେଇଥିଲେ ଆଜ୍ଞା, ସବୁ ହାତରେ ଦେଇଦେଇଛି, କିଛିଟା ଯାଇଛି ଆକାଉଣ୍ଟରେ, ଦୁଇ ତିନିଟା ଆକାଉଣ୍ଟରେ ଯାଇଛି।
ଥାନାରେ ଏତଲା ଦେଇଛନ୍ତି?
ଥାନାରେ ଏତଲା ଦିଆହେଇଛି ଏବେ।
କୋଉ ଥାନାରେ?
ଆମ ନିକିରି ଥାନାରେ ଦିଆହେଇଛି।
କ'ଣ ଚାହୁଁଛନ୍ତି?
ଏ ଚାହୁଁଛି କ'ଣ, ଆମ ସମ୍ପତ୍ତି ଯେଉଁ ଦେଇଛି ବିକ୍ରି ହେଇଯାଇଛି, ସେ ଜମିଟା କେମିତି ଫେରି ପାଇବି।
ଠକରା ଆମେ ଯାଇକି ନେଲୁ ଏଠିକି କ'ଣ କେପି ସିଂ ପାଖରୁ, ସିଏ ଯେ ଏଇ ପେଟ ରୋଗ ଇଏ। ଆଉ ନେଲା ପରେ ଜାଣିଲୁ ଆମେ ଠକାମିଙ୍କ ଶିକାର ହେଇକି ତାଙ୍କ ପାଖରେ ଯାଇକି ତାକୁ ପଇସା ମାଗିଲୁ, ସେ ଆଉ ଧରା ଛୁଆଁ ଦେଲାନି।
ଆପଣଙ୍କ ଅଞ୍ଚଳରେ କେତେ ଲୋକଙ୍କୁ ଠକିଛି ସେ?
ଆମ ଅଞ୍ଚଳରେ ପ୍ରାୟ ଲୋକଙ୍କୁ ଠକିଛି, କିନ୍ତୁ ଆମେ ଦୁଇ ଜଣ ତ ଆଜ୍ଞା ମାନେ ବେଶୀ ଶିକାର ହେଇଛୁ। ଆଉ ବାସୁଦେବ ପଣ୍ଡା ବା ନନା ବୁଲେଇ ଦେଲେ କଳା କନା।
ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ କ୍ରିକେଟ ଖେଳାଳିଙ୍କ ସାଙ୍ଗରେ ଫଟୋ ଏଡିଟ୍ କରି ଲୋକଙ୍କୁ ଦେଖାଇ ତାଙ୍କ ମନରେ ବିଶ୍ୱାସ ଜନ୍ମାଇ ତାଙ୍କୁ ଠକୁଥିଲେ। ଲୋକେ ଠକାମିର ଶିକାର ହେବା ପରେ ନିକିରେଇ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ଅଭିଯୋଗ ପରେ ଗତ ଦେଢ଼ ବର୍ଷ ହେବ ନନା କୁଆଡ଼େ ଫେରାର ଥିଲେ। ହେଲେ ନନା ଆଜି ଡେରାବିଶ ଚାନ୍ଦୋଳରେ ପରିବା କିଣୁଥିବା ବେଳେ ଠକର ଶିକାର ହୋଇଥିବା ଲୋକ ତାଙ୍କୁ ଦେଖି ବାନ୍ଧି ପକାଇଥିଲେ ଆଉ ନନା ବାସୁଦେବଙ୍କୁ ଧରି ଉତ୍ତମ ମଧ୍ୟ ଦେଇଥିଲେ। ଶେଷରେ ନନାକୁ ନେଇ ପୋଲିସର ଜିମା ଦେଇଥିବା ଦେଖିବାକୁ ମିଳିଛି। ଖାଲି ଦେଖିବାକୁ ବାକି ରହିଲା, ଏହି ନନାକୁ ପୋଲିସ ଆଗକୁ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।